ଭୟ ତ ସେମିତି ଭୟ କିଛି ବି ନାହିଁ, କିନ୍ତୁ ଭୟ ଏତିକି ଏଇଟା ଲାଗୁଛି କି ଯେଉଁଟା ଆକ୍ସିଡେଣ୍ଟ ହେଲା, ଏତେ ଲୋକ ଯେଉଁ ମରିଗଲେ, ସେଇ ସିଚୁଏସନ୍ଟା ଖାଲି ମାଇଣ୍ଡକୁ ଆସିଲା ବେଳକୁ ଯାହା ଭୟ ଲାଗୁଛି, ସେମିତି ଆଉ ନହେଲେ ଭୟ କିଛି ନାହିଁ। ଆଉ 2 ମାସ ତ କମ୍ପ୍ଲିଟ୍ ହେଲାଣି, ଏବେ ସ୍ୱାଭାବିକ ହେଲାଣି, ପରିସ୍ଥିତି ସ୍ୱାଭାବିକ ହେଲାଣି, ଗେଟ୍ ଫେଟ୍ ସବୁ ଖୋଲୁଛି, ଲାଇନ୍ ବି ସବୁ ଠିକ୍ଠାକ୍ ବନେଇ ଦେଇ ସାରିଲେଣି, ଗାଡ଼ି ବି ସବୁ ଯିବା ଆସିବା କଲାଣି, ସବୁ ଟ୍ରେନ୍ ବି ଯିବା ଆସିବା କଲାଣି।
ଏ ଯେଉଁ ଟ୍ରେନ୍ ଲାଇନ୍ କଡ଼ରେ ଯେଉଁ ବଗି ପଡ଼ିଛି, ତାକୁ ଦେଖିଲେ ଭୟ ଆସେ?
ଆଜ୍ଞା, ଟ୍ରେନ୍ ଲାଇନ୍ କଡ଼ରେ ଯେଉଁ ବଗି ପଡ଼ିଛି, ମୁଁ ଏଇଟା କହିବାକୁ ଚାହିଁବି କି ବଗି ଟିକେ ଜଲ୍ଦି ଉଠେଇଦେଲେ ଭଲ ହେବ, କାହିଁକିନା ଯେଉଁ ଟ୍ରେନ୍ର ଯାଉଛନ୍ତି, ପାସେଞ୍ଜର ଯାଉଛନ୍ତି, ସେମାନେ ଭିଡ଼ିଓ କରୁଛନ୍ତି, ମୋବାଇଲ ଖୋଲୁଛନ୍ତି, ଆକ୍ସିଡେଣ୍ଟ ବହୁତ ଲୋକ ବି ଆକ୍ସିଡେଣ୍ଟ ହେଉଛନ୍ତି, ମାନେ ଭିଡ଼ିଓ କରୁ କରୁ ପଡ଼ି ହେଉଛନ୍ତି। ଯେହେତୁ ଭିଡ଼ ରହୁଛି ଟ୍ରେନ୍ ବହୁତ, ତ ଭିଡ଼ିଓ କରୁଛନ୍ତି ଯେତେବେଳେ ଅନକନସିୟସ୍ ହେଇକି ତଳକୁ ବି ପଡ଼ି ହେଉଛନ୍ତି, ବହୁତ ଡେଥ୍ ବି ଗଲେଣି ଏଇ ଜାଗାର।
ମାନେ ବଗି ଗୁଡ଼ିକ ପଡ଼ିକି ରହିଛି।
ଆଜ୍ଞା, ତ ବଗି ଗୁଡ଼ା ଯେଉଁ ପଡ଼ିକି ରହିଛି, ପାଣି ବି ଦେଖୁଥିବେ ବହୁତ ଜାମ୍ ହେଉଛି, ଯେହେତୁ ଏଇଟା ଆମର ଡ୍ରେନେଜଟା ପାଣି ପାସ୍ କରେ, ତ ପାଣି ପାସ୍ କରୁନି, ପାଣି ଜାମ୍ ରହୁଛି, ସ୍ମେଲ୍ ହେଉଛି, ସେଇଥିପାଇଁ ପଚି ସଢ଼ି ଯାଉଛି, ଯେଉଁ ସବୁ କୁଟା କାଠି ରହୁଛି ପଚିକି ସ୍ମେଲ୍ ହେଉଛି, ତାପରେ ପାଣି ବଢ଼ିକି ବି ଯାଉଛି, ବିଲକୁ ଯାଉଛି, ଯେଉଁଟାକି ବନ୍ୟା ପରିସ୍ଥିତି ଉପୁଜୁଛି।
ଭିତରେ
ତ ଯେତେ ଜଲ୍ଦି ଯଦି ବଗି ଗୁଡ଼ା କାଢ଼ି ଦିଅନ୍ତି, ଆକ୍ସିଡେଣ୍ଟ ବି ମାନେ ବଞ୍ଚିଯାଆନ୍ତା, ଆକ୍ସିଡେଣ୍ଟ କେହି ହୁଅନ୍ତିନି, ଆଉ ପାଣିଟା ବି ଠିକ୍ଠାକ୍ ଚାଲନ୍ତା। ତ ଟିକେ ଜଲ୍ଦି ବଗି ଗୁଡ଼ା ଉଠେଇଦେଲେ ଟିକେ ଭଲ ହୁଅନ୍ତା।